ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 15 ତାରିଖ ଶନିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ପ୍ରତ୍ୟେକ ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ସାଙ୍ଗସାଥି ବହୁତ ଦିନ ତଳେ ଦେଖା ହେବାର ସମ୍ଭାବନା ରହିଛି। ତାଙ୍କ ସାଙ୍ଗରେ ବସିକି ଆପଣ ସୁଖ ଦୁଃଖ ଆଲୋଚନା କରିବେ, ବିଚାର ବିମର୍ଶ କରିବେ। ଏମିତିରେ ଦିନ ଆପଣଙ୍କର କଟିଯାଇପାରେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିକି ପାଠ ପଢ଼ିବାର ସୂଚନା ବି ମିଳୁଛି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଗୋଟେ ନୂଆ କିଛି ରୁଟିନ୍ କରିବା କଥା ଚିନ୍ତା କରିବେ। ମନେ କରନ୍ତୁ ସକାଳ ହେଲେ ମୁଁ ଏଇ କାମଟା କରିବି, ଆଜି ଯାହା ବି ହେଇଯାଉ ମୋର ସକାଳୁ ଏଇ କାମ ମୋର ଆଜି ରୁଟିନ୍ ରହିବ, ମୁଁ ଏମିତି ଗୋଟେ କାମ କରିବି। ସେଥିପାଇଁ ଯେମିତି ଗୋଟେ ଆପଣଙ୍କ ନୂଆ ସୂଚନା କିଛି ଆପଣଙ୍କୁ ମିଳୁଛି, ନୂଆ କାମ କରିବାର ଗୋଟେ କରେଜ୍ ଆପଣଙ୍କୁ ମିଳୁଛି। ଏମିତି ଗୋଟେ ସୂଚନା ମିଳୁଛି ଯେ ଆପଣ କିଛି ଗୋଟେ ନୂଆ କିଛି ଆରମ୍ଭ କରିବା ପାଇଁ ଯୋଜନା ବି କରୁଛନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର ସୁଖୀ ରହିବ। ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ଯେମିତି ଆପଣ କ୍ଷମତାରେ ରହିବେ, ଆପଣଙ୍କ ନିଜ ପାୱାରରେ ରହିବେ, ଆପଣ ଯେମିତି ସେମିତି ହିଁ ରହିବେ। ଆଉ କୌଣସି କାମ ଆପଣ ଯେଉଁଟା ଆପଣ ଚାହୁଁଛନ୍ତି କରିବା ପାଇଁ, ଆପଣ ମନେ କରନ୍ତୁ ହେଇପାରୁନଥିଲା, ଆଜି ଯଦି ସେଇଟା କରନ୍ତି ତାହେଲେ ଆପଣ ସଫଳତା ପାଇବେ। କାହିଁକିନା ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଆଉ କଥାର ମାଧ୍ୟମରେ ସେ କାମକୁ ଆପଣ କରିବା ପାଇଁ ସକ୍ଷମ ହୋଇପାରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ଯେମିତି କାହାକୁ ବାଧା ଦେଉଛନ୍ତି, କିଛି ଘଟଣା କିମ୍ବା ପରିସ୍ଥିତି ଯେଉଁଟା ଆପଣଙ୍କ ବିପକ୍ଷରେ ଯାଉଛି, ଆପଣ ତାକୁ ବ୍ରେକ୍ ଦେଉଛନ୍ତି, ଏମିତି ଗୋଟେ କିଛି ପରିସ୍ଥିତି ସାମ୍ନାକୁ ଆସୁଛି। ଯେଉଁ ବ୍ୟକ୍ତିର କଥା ଆପଣ ମାନୁଥିଲେ ସେ ବ୍ୟକ୍ତିକୁ ଆପଣ ବ୍ରେକ୍ ଦେଉଛନ୍ତି, ଅଥବା ଆପଣଙ୍କ ପାୱାର ବଳରେ କଥାର ମାଧ୍ୟମରେ ହେଉ କିମ୍ବା କାମ ମାଧ୍ୟମରେ ହେଉ ଆପଣ ତାକୁ ବ୍ରେକ୍ ଦେଉଛନ୍ତି ନା ତୁ ଏଇଟା କରିପାରିବୁନି କି କହିପାରିବୁନି। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଚିନ୍ତିତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ଟିକେ ସାବଧାନ ରହିବେ। ଆପଣଙ୍କର ଟିକେ ଫିକିଲ୍ ମାଇଣ୍ଡ ଆଜି ରହିପାରନ୍ତି। ମନେ କରନ୍ତୁ କେଉଁଠି କେଉଁ ଜିନିଷ ରଖିଦେବେ ପାଇବେନି, କେଉଁଠି ହଜେଇ ଦେଇପାରନ୍ତି କିମ୍ବା ଆପଣଙ୍କ ପାଖରୁ କିଏ ନେଇଯାଇପାରେ। ଏମିତି କିଛି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଟିକେ ସାବଧାନ ରହିବେ। ସିକ୍ରେଟ୍ କିଛି କାହାକୁ କହିବେନି। ଯଦି ସିକ୍ରେଟ୍ କିଛି କୁହନ୍ତି ତାହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିନପାରେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣଙ୍କର ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଅତି ଉତ୍ତମ ରହିବ।
ବିଜନେସ୍ ଯିଏ କରୁଛନ୍ତି ତାଙ୍କ ପାଇଁ ବି ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ମଧ୍ୟମ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ଟିକେ ଅସୁସ୍ଥତା ଅନୁଭବ କରିବେ, ହୁଏତ ମାନସିକ ସ୍ତରରେ ହେଉ କିମ୍ବା ଶାରୀରିକ ସ୍ତରରେ ହେଉ। ଘରେ ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ରହିପାରେ। ସ୍ୱାସ୍ଥ୍ୟ ସମସ୍ୟା ସହିତ ପଇସା ପତ୍ରର ବି କିଛି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ଆଜି କ୍ଷତିର ସୂଚନା ମିଳୁଛି। ଲଭ୍ ରିଲେସନ୍ରେ ଅସୁବିଧା ସୃଷ୍ଟି ହୋଇପାରେ। ମୋଟାମୋଟି ଆଜି ଦିନଟି ଆପଣଙ୍କ ପାଇଁ ଏତେଟା ଫଳପ୍ରଦ ନୁହେଁ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ପଇସାକୁ କେବଳ ମୂଳ କରିକି ରଖିବେ। କେବଳ ମୋର ପଇସା ଦରକାର, ଏ କାମ କରିବି ମୋର ପଇସା ଦରକାର, ସେ କାମ କରିବି ମୋର ପଇସା ଦରକାର। ପଇସା ପଇସା ଯଦି ଆପଣ କାହାକୁ ଦେଇଛନ୍ତି, ସେ ପଇସା ଆଣିବା ପାଇଁ ବି ଆପଣ ଆଗଭର ରହିବେ। ସେଥିପାଇଁ କାହା ସାଙ୍ଗରେ ଆପଣଙ୍କର ଅପଡ଼ ବି ହେଇଯାଇପାରେ, ସେଥିପ୍ରତି ଧ୍ୟାନ ଦେବେ। ମନେ କରନ୍ତୁ ଏମିତି ବି ହେଇପାରେ, ଆପଣ କିଛି କହୁଛନ୍ତି, ଆପଣଙ୍କ କଥା କେହି ଶୁଣିବେନି, ବେଖାତିର କରିବେ। ସେଥିରୁ ଟିକେ ତାକୁ ଟିକେ ଧ୍ୟାନ ବି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କିନ୍ତୁ ଆଜି ଭଲ ଅଛି। ଯଦି ଆପଣଙ୍କର ବାକି ପଇସା କେଉଁଠି ପଡ଼ିଛି, ପଇସା ମିଳୁନଥିଲା, ତାହେଲେ ଆଜି ଆପଣ ଯଦି ମାଗି ଦିଅନ୍ତି ମିଳିଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ବି ଟିକେ ସାବଧାନ ରହିବେ। ଆପଣଙ୍କର ଆଗ ପାଖରେ ଆଉ ପଛ ପାଖରେ କିଛି ଅଲଗା ଘଟଣା ହେଉଛି, ସେଇଟାକୁ ଆପଣ ଧ୍ୟାନ ଦିଅନ୍ତୁ। ଆଗରେ ଭଲ କଥା କହୁଥିବା ବ୍ୟକ୍ତି ଯେ ପଛରୁ ଆପଣଙ୍କୁ ଛୁରୀ ମାରିବ, ସେଥିପ୍ରତି ଆପଣ ସଚେତନ ରହିବା ଉଚିତ। ଆପଣ ବୁଝିପାରିବେ ସେ କିଏ ସେ, ମୁଁ ସେ କଥା ତ ଜାଣିପାରୁନି। ତଥାପି ଦିନିକିଆ କାର୍ଡ଼ରେ ଏମିତି ଆସୁଛି ଯେ ଆପଣଙ୍କର ସଫଳତାରେ କେହି ଅସୁଖୀ ଅଛି, ଯିଏକି ଆପଣଙ୍କୁ ବିପଦରେ ପକାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଶୁଭ ସୂଚନା ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବିଭ୍ରାଟ ସୃଷ୍ଟି ହୋଇପାରେ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ବହୁତ ଭଲରେ କାଟିବେ। ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ରହିବ। ସ୍ନେହ ମମତା ଭରା କଥାରେ ଆପଣ କାମ କରିନେବେ। ପଇସା ପତ୍ରକୁ ନେଇକରି ଆପଣ ଟିକେ ସଚେତନ ରହିବେ। ବାର୍ଗେନିଂ କରି କରି ଜିନିଷ କିଣିବେ। କିଛି ଦେବା ନେବା କଥା ଥିଲେ ଯେମିତି ହେଲେ କାଣ୍ଟ ଛାଟ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ସୁଖରେ ରହିବ, କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ କିଛି ଅତୀତକୁ ପଛରେ ପକାଇକି ଆଗକୁ ବଢ଼ିବା କଥା ଚିନ୍ତା କରିବେ। ଛୋଟ ଛୋଟ ଜିନିଷ ହିସାବରେ ଆପଣ ଆଜି କିଛି ନୂଆ ଜିନିଷ ବି ଘରକୁ ଆଣିବାର ସମ୍ଭାବନା ରହୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଛି ନୂଆ କୋର୍ସ ଜଏନ୍ କରିପାରନ୍ତି। ବ୍ୟବସାୟୀମାନେ ନୂଆ ନୂଆ ଆଇଡ଼ିଆ ସହିତ ବ୍ୟବସାୟ କରିବା କଥା ଚିନ୍ତା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ଭ୍ରମଣ ପ୍ରିୟ ରହିବେ। କୁଆଡ଼େ କୁଆଡ଼େ ବୁଲିଯିବାକୁ ଆପଣ ବି ଚାହିଁବେ। ଦରକାର ଥାଉ ନଥାଉ, କିଛି ବ୍ୟକ୍ତିଙ୍କ ପାଇଁ ଅନାବଶ୍ୟକ ହେଇପାରେ, କିଛି ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଜାଗାକୁ ବି ଯିବାର ସମ୍ଭାବନା ରହିଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭ୍ରମଣ କରିବାର ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଜଲି